Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଥମ୍ବନେଲ୍ରୁ ଆପଣମାନେ ଦେଖିଥିବେ, ଓକେ, ସେ ବିଷୟରେ ଆଜି ଆମେ ଡିଟେଲ୍ ଆଲୋଚନା କରିନେବା। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଫାଇନାଲି ଆପଣଙ୍କ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ପାଇଁ ଆପ୍ଲାଏ ଆରମ୍ଭ ହୋଇସାରିଛି। ଓକେ, ତ ନିଶ୍ଚିତ ରୂପେ କହିବି, ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ସାବଧାନ ସହିତ ଆପ୍ଲାଏ କରନ୍ତୁ। ଓକେ, ଯଦି ଟିକେ ବି ମିଷ୍ଟେକ୍ କରିବେ, ତାହେଲେ ଆପଣଙ୍କର ଆପ୍ଲାଏଟା କ୍ୟାନସେଲ୍ ହେବ ଏବଂ ଆପଣ ଫ୍ୟୁଚରରେ ହଇରାଣ ହେବେ। ଓକେ, କାରଣ ଏଡ଼ିଟ୍ ଅପସନ୍ ବର୍ତ୍ତମାନ ଶୋ କରିବନି। ଫାର୍ଷ୍ଟ ଷ୍ଟେପ୍ ଆଉ ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ ହେଲା ପରେ କୌଣସି ଏଡ଼ିଟ୍ ଅପସନ୍ରେ ଆପଣ ଏଡ଼ିଟ୍ କରିପାରିବେ ନାହିଁ। ତେଣୁ ଆପଣମାନଙ୍କର ରିଜେକ୍ଟ ହେଇଯିବ ଫର୍ମ। ନହେଲେ ଆପଣଙ୍କର ଯେଉଁ ଭୁଲଟା ହେଇଥିବ, ତା CBT qualify ପରେ ଆପଣଙ୍କ ଯେତେବେଳେ ଆପ୍ଲାଏ କରିବେ, ଭେରିଫିକେସନ୍ ସମୟରେ ଆପଣମାନେ ମାନେ ପ୍ରୋବ୍ଲେମରେ ସମ୍ମୁଖୀନ ହେବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ କ'ଣ କରିବେ। ଆପଣ ଦେଖନ୍ତୁ, ଆପଣ ସବୁବେଳେ ମନେ ରଖିଥାନ୍ତୁ, ବର୍ତ୍ତମାନ ପାଇଁ ଆକ୍ଟିଭେଟ୍ ଯେହେତୁ ଅଛି, ଆପଣ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଓକେ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆଦୌ ଅପେକ୍ଷା କରନ୍ତୁ ନାହିଁ। ଏଇଟା ଫାର୍ଷ୍ଟ ପଏଣ୍ଟରେ ଆପଣମାନେ ଜାଣିପାରୁଛନ୍ତି। ସେକେଣ୍ଡ ପଏଣ୍ଟ ହେଉଛି, ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ଯେଉଁ ରହିଛି, ପ୍ରିଣ୍ଟ କାଢ଼ି ରଖନ୍ତୁ। ସେଇଟା ଡକୁମେଣ୍ଟ ଭେରିଫିକେସନ୍ ସମୟରେ କାମରେ ଆସିବ ଏବଂ କୌଣସି ହାର୍ଡ଼ କପି ସେଣ୍ଡ କରନ୍ତୁନି। ଓକେ, ଫାର୍ଷ୍ଟ କଥା। ଏବଂ ଆଉ ଗୋଟେ କଥା ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ପଏଣ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। କ୍ୟାଣ୍ଡିଡେଟ୍ should take ହେଲା utmost care to furnish the correct detail while filling in the online application. You can edit the information before submission, step 1, step 2. ଦେଖୁଛନ୍ତି ତ, ଷ୍ଟେପ୍ 1 ଆଉ ଷ୍ଟେପ୍ 2 ଭିତରେ ଯଦି ଆପଣମାନେ କୌଣସି ବି ମିଷ୍ଟେକ୍ କରୁଛନ୍ତି, ତାହେଲେ ଏଡ଼ିଟ୍ ଅପସନ୍ରେ ସେଇଟା ଏଡ଼ିଟ୍ ହେଇଯିବ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ୱାନ୍ସ ଦି ଆପଣଙ୍କର ଫର୍ମଟା ସବମିଟ୍ ହେଇଗଲା, ଓକେ, ଏଠି can not be edit. ତା ଅର୍ଥ ଆପଣଙ୍କର ଆଉ ଏଡ଼ିଟ୍ ହୋଇପାରିବ ନାହିଁ। ଏଇଟା ହେଉଛି ଗୋଟେ ବଡ଼ ପଏଣ୍ଟ। ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପ୍ଲାଇ କରୁଛନ୍ତି, କରନ୍ତୁ, କିନ୍ତୁ ଆପଣ ଯାହା ଦେଉଛନ୍ତି ସଠିକ୍ ଦିଅନ୍ତୁ, କୌଣସି ଭୁଲଭାଲ କରନ୍ତୁ ନାହିଁ, ନହେଲେ ହଇରାଣ ହେଇଯିବେ। କାରଣ ଆପଣ ଏପଟେ ଆପଣ କ୍ୱାଲିଫାଏ ହେଇଥିବେ, ସେପଟେ ଆପଣଙ୍କର ପ୍ରୋବ୍ଲେମ୍ ଥିବ, ତ ଆପଣମାନେ ଆଉ ଚାକିରି ବି ପାଇବେନି। ତ ଏଇଟା ହେଉଛି ଗୋଟେ କଥା। ଏଠି ଆପଣ କ୍ଲିକ୍ କରିକି ଏଠି ଷ୍ଟାର୍ଟ କରିନେବେ ଆପଣଙ୍କର। ଓକେ, ଏଇଠି ଦେଖନ୍ତୁ, ଆପଣଙ୍କର ଆସିଯାଉଛି ପୋଷ୍ଟ ଆପ୍ଲାଏ କ'ଣ କରୁଛନ୍ତି, ପୋଷ୍ଟ ଡିଟେଲ୍ ଅଛି, ଆପଣମାନେ ଏମିତି ଆପ୍ଲାଏ କରିନେବେ। ଓକେ, ତ ନିଶ୍ଚିନ୍ତ ରୂପେ ନେକ୍ସଟ ଅପଡେଟ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲା କ'ଣ ନା CH। ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚରର ବର୍ତ୍ତମାନ ଆପ୍ଲାଏ ଡେଟ୍ ବର୍ତ୍ତମାନ ପାଇଁ ଘୁଞ୍ଚୁଛି। ଏଇଥିପାଇଁ ଘୁଞ୍ଚୁଛି, ମୁଁ କହିଦେଉଛି ଆପଣମାନଙ୍କୁ, କାରଣ ଆପଣଙ୍କର OSSTET admit card ଏପର୍ଯ୍ୟନ୍ତ ସୁଦ୍ଧା ଆସିନାହିଁ, ଡିଲେ ହେଉଛି। ନିଶ୍ଚିନ୍ତ ରୂପେ ଆପଣମାନେ ଟାର୍ଗେଟ୍ ରଖନ୍ତୁ 1 ତାରିଖ। ଓକେ, ନିଶ୍ଚିନ୍ତ ରୂପେ ଫେବୃଆରୀ 1 ଯାଏଁ ଟାର୍ଗେଟ୍ ରଖନ୍ତୁ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଯାଉଛି। କାରଣ ଗଭର୍ଣ୍ଣମେଣ୍ଟ ଚାହୁଁଛି ଅନେକ ପିଲାଙ୍କୁ ବର୍ତ୍ତମାନ ସୁଯୋଗ ଦେବ CHTରେ, କଣ୍ଟ୍ରାକ୍ଟ ଟିଚରରେ। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ଡେଟ୍ ବି ଘୁଞ୍ଚିବ। ଏପଟେ ଆପଣଙ୍କର ଆପ୍ଲାଏ ଡେଟ୍ ମଧ୍ୟ ନିଶ୍ଚିନ୍ତ ରୂପେ ଘୁଞ୍ଚିବ। ସବୁ ଏକ୍ଜାମ୍ ଡେଟ୍, ଆପ୍ଲାଏ ଡେଟ୍ ଦୁଇଟା ଯାକ ଘୁଞ୍ଚିବ ଆପଣମାନଙ୍କ ପାଇଁ, ଏଇଟା ମନେ ରଖନ୍ତୁ। ଓକେ, ଏବଂ ଆପଣଙ୍କର ଗୋଟେ ଆସିଲା ଓଭରେଜ୍। ଦେଖନ୍ତୁ, ଓଭରେଜ୍ ବର୍ତ୍ତମାନ ପାଇଁ OVS କ୍ଷେତ୍ରରେ ଆଦୌ ଲାଗୁ ହେଇନାହିଁ। ମୁଁ ଯାହା ଦେଖିଛି ଲାଗୁ ହେଇନାହିଁ କି ଟୁ ସବଜେକ୍ଟ ଯେଉଁ ସ୍କୁଲ ସବଜେକ୍ଟ ତା ବି ରିମୁଭ୍ ହୋଇନି। ଓକେ, ତ ଦେଖାଯାଉ CHT SSD ଯେଉଁ ଅଛି ସେଥିରେ ଲାଗୁ ହେଉଛି କି ନାହିଁ ତାହା ମଧ୍ୟ ଜଣା ନାହିଁ। ତଥାପି ମୁଁ ଆପଣମାନଙ୍କୁ କହିବି, ଜାନୁଆରୀ ପର୍ଯ୍ୟନ୍ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଟାର୍ଗେଟ୍ ରଖନ୍ତୁ। ଆପଣଙ୍କ ପାଖକୁ ଗଭର୍ଣ୍ଣମେଣ୍ଟର ଯଦି କୋରିଜେଣ୍ଡମ୍ ଆସିଯାଉଛି, ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିବ। ଓକେ, ତ ପଢ଼ାପଢ଼ି ପ୍ରିପାରେସନ୍ କରନ୍ତୁ ଭଲ ଭାବରେ, କାରଣ ବହୁତ ପିଲା ଆପ୍ଲାଏ କରୁଛନ୍ତି। ଯଦି ଆପଣ ପଢ଼ାପଢ଼ି ନ କରିବେ, ତାହେଲେ ପାଇବେନି। ଓକେ, ତ ବହୁତ ଭାବରେ ଏଇଟା କମ୍ପିଟିସନ୍ ହାର୍ଡ଼ ରହିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍ ରହୁଛି। ଧନ୍ୟବାଦ।